ସେଇ ଗୋରୁର ଜଜ ଓକିଲ ଭୋକା ଯାଏ ସବୁବେଳେ ତ ସେ ଜଜ ଥିଲା ସେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁପ୍ରିୟା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ବ୍ଲଗ୍। ସୁନ୍ଦର ବ୍ଲଗ୍ ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ବହୁତ ଦିନ ହେଲା ବ୍ଲଗ୍ ଭିଡ଼ିଓ ଦେଇପାରୁନି, ଟିକେ ଟାଇମ୍ ହେଉନି ସେଥିପାଇଁ। ଆଉ ଭାଇନାକୁ ଦେଖନ୍ତୁ, ନିଦ ଛାଡ଼ୁନି ଲୋକଟିକୁ, ନିଦ ଜମା ଛାଡ଼ୁନି, ବହୁତ ନିଦ, ନିଦରେ ହସ ଦେଖ। ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଜି ନନାଙ୍କ ହାତ ତିଆରି ହିମାଚଳର ଚିକେନ୍ କଷା ଖାଇବା। ଆଉ କ'ଣ କେମିତି ନନା ଆମର ତିଆରି କରୁଛନ୍ତି ତ ଦେଖିବା। ଦେଖିବା ଆଗରୁ ଭାଇନାଙ୍କୁ ଟିକେ ଅଲରେଡ଼ି ଦେଖିଦିଅନ୍ତୁ। ଭାଇନା ଖାଲି ଦେହରେ ଶୋଇଛନ୍ତି ବୋଲି ଚିଡ଼ୁଛନ୍ତି, କ୍ୟାମେରା ପକାନି, କିନ୍ତୁ ମୁଁ ପକେଇ ଦେଇଛି। ଚାଲନ୍ତୁ, ଚିକେନ୍ କଷା କ'ଣ କେମିତି ହିମାଚଳ ପ୍ରଦେଶର ନନା ଆମର କ'ଣ କେମିତି କରିଛନ୍ତି, ଚାଲନ୍ତୁ ଯିବା ଖାଇବା। ଟେଷ୍ଟଟା କ'ଣ ନନାଙ୍କୁ ଜଣେଇବା। ନନାଙ୍କ ଟେଷ୍ଟଟା ଜାଣିଲା ପରେ ନନା ଆମର ଟକ୍କର ମାରିଛନ୍ତି ଯେ 100 ଟଙ୍କା ଲେଖା ସମସ୍ତେ ଦେବ, ଆମର ଟେଷ୍ଟ ଚାଖିବୁ, ଘରକୁ ପଳେଇଯିବୁ। ଚାଲନ୍ତୁ, ମୋ ଭିଡ଼ିଓଟି ଦେଖିନେବା। ପ୍ରଥମେ ଭିଡ଼ିଓଟି ଦେଖିନେବା, ତାପରେ ଭିଡ଼ିଓଟି ଦେଖିଲା ପରେ ହିଁ ଲାଇକ୍, କମେଣ୍ଟ, ସେୟାର କରିବେ ଜମା ବି ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। ଚାଲନ୍ତୁ ଯିବା, ଭିଡ଼ିଓଟି ଆମେ ଦେଖିନେବା। ଦେଖନ୍ତୁ, ଆମର ଆଜି ଛାଡ଼ ଖାଇ ହେବ। ଆଉ ଛାଡ଼ ଖାଇରେ ଆମର 3 କେଜି ଚିକେନ୍ ଆସିଛି। ଆମର ବର୍ଣ୍ଣନା ରୋଷେଇ କରିବ ଆଜି। ବର୍ଣ୍ଣନା ହେଇ ଆମର ଅଣ୍ଡ୍ରି ନନା ହେଇ ବସିଛନ୍ତି। ନନା ଆମର ଆସିଛନ୍ତି ଗୁଜୁରାଟରୁ, ସେ ଆଜି ରୋଷେଇ କରିବେ। 3 କେଜି ଚିକେନ୍, ତା ସହିତ ମାଛ କେଜିଏ, ତା ସହିତ ମସଲା ମସଲି, ପିଆଜ, ରସୁଣ, ଅଦା, ଗରମ ମସଲା ଆଉ ଟମାଟର ସବୁ କଟା ଚାଲିଛି। ଆଉ ଚାଲନ୍ତୁ ଦେଖିବା ନନା। ନନା, ସବୁ ରୋଷେଇ ଶିଖିଛ ତ ଠିକ୍ ସେ? ଯଦି ଚିକେନ୍ ବାଗ ନ ହୁଏ, ଜାଣିଥିବ ତ, ଏଇ ଯେଉଁ ଆମର ଆଇଛନ୍ତି ରେଜା ସବୁ ହେଇ କ'ଣ କରିବେ ଅବସ୍ଥା ତୁମର। ନନା ଆମର ରୋଷେଇ ଚଲାଅ, ଆଉ ଆମେ ରହିଛୁ ଯୋଗାଡ଼ିଆ। ବିଷ୍ଣୁପ୍ରିୟା ରହିଛନ୍ତି ଯୋଗାଡ଼ିଆ, ଆଉ ରୋଷେଇଆ ନନା ଆମର ରହିଛନ୍ତି ଦୀପ୍ତିରଞ୍ଜନ ବିଶ୍ୱାଳ। ଚାଲନ୍ତୁ, ଚିକେନଟା ଆମର ଆଜି କ'ଣ କେମିତି ହେଉଛି ଦେଖିବା। ଆମର ଚିକେନ ତିଆରି ହେବା ପାଇଁ ଆମର ତେଲ ପଡ଼ିକିନା ଜିରା ପଡ଼ିଗଲାଣି। ଆମର ବର୍ଣ୍ଣନା ପକାଇଦେଲେ ତେଜପତ୍ର। ନନା ରୋଷେଇ ଠିକ୍ ସେ ଶିଖିଛନ୍ତି? ମିଷ୍ଟେକ୍ ହେଇଯିବ।
ହେଇଗଲା ଚଟୁ ଘିନିଆ ଆଧିରେ ହବନି।
ଛୋଟ ପଡ଼ିବ।
3 କେଜି ଚିକେନ ହେଲାଣି। ଆଉ ତାପରେ ପିଆଜ ଦିଆଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ହେଉଛି ଚିକେନ୍। ଯେହେତୁ ଛାଡ଼ ଖାଇ ଆଜି ବିଶ୍ୱାଳ ଘର ଦୁଆର ହଣ୍ଡା ବସିଛି। ଆଉ ନନା ଆମର ଘାଣ୍ଟି ପକାଉଛନ୍ତି। ନନା, କେମିତିକା ରୋଷେଇ ଆପଣ ଶିଖିଛନ୍ତି? ନନା ଏମିତିଆ ରୋଷେଇ ଶିଖିଛନ୍ତି ଯେ ମାନେ ପିଆଜ ଫିଆଜ ସବୁ ପଡ଼ି ଅଲରେଡ଼ି ହେଇଗଲାଣି। ହଁ, ଟେଷ୍ଟି ହେବ। ଆଉ ନନାଙ୍କର ରେକର୍ଡ଼ ଅଛି ରୋଷେଇରେ। ଆମ ଯା ମାନେ ଯେତେବେଳେ ଆସିଥିଲେ କହନ୍ତି, ବଢ଼ିଆ ରୋଷେଇ ମାମା, ନନାର ବଢ଼ିଆ ରୋଷେଇ। ଆଉ ନନା ରୋଷେଇ କରିବେ ବୋଲି ଚିକେନ୍ ଇଏ ହଉ। ଦେଖନ୍ତୁ, 3 କେଜି ଚିକେନ୍। ଚିକେନ୍ ଧୁଆ ଧୁଇ ହେଇକିନା ତା ଦେହରେ ଲୁଣ ହଳଦୀ ପୁରା ଗୋଳା ଗୋଳା ସରିଛି। ଲୁଣ ପଡ଼େନି ଚିକେନରେ, ସରି, ହଳଦୀ ଆଉ ଆମର ତେଲ ଟିକେ ପଡ଼ି ଗୋଳା ଚାଲିଛି। ଗୋଳା ସରି ଥୁଆ ହେଇଯାଇଛି। ଆଉ ଇଏ ହେଉଛି ଅଦା ରସୁଣ ପେଷ୍ଟ, ଆଉ ଇଏ ହେଉଛି ଟମାଟର, ମାନେ କିଛି ଟମାଟରକୁ ମାନେ ଆମର ପେଷ୍ଟ କରି ନେଇଛୁ। ଆଉ ଇଏ ସବୁ ମସଲା ମସଲି ସବୁ କିଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ପାଉଡ଼ର, କଲର୍ ପାଉଡ଼ର, ଏମିତି ସବୁ ମସଲା ମସଲି। ଆଉ ଆଳୁ ସେଠି ଆମର ଭଜା ହେଇ ଥୁଆ ହେଇଛି। ଆଉ ଚିକେନ୍ ଆମର ରୋଷେଇ ଚାଲିଛି, ହାଣ୍ଡିରେ ରୋଷେଇ ଚାଲିଛି ଆଜି, କଡ଼ା ନାହିଁ। ପିଆଜ ଜଳିଲା ପରେ ମସଲା ଦିଆଯିବ। ହେ ରେଜା, ତମେ ଚିକେନ୍ ଖାଅ ବାବା? ଜମା ଖାଉ ନା? ଖାଉ? କେତେ ଖାଇବୁ ତୁ ଆଜି? କେଜିଏ? ପୁଅ ଆମର କହିଲାଣି କେଜିଏ। ଇଏ ଆମ ସାନ ଭଉଣୀର ପୁଅ କହୁଛି ଆମର କେଜିଏ ଚିକେନ୍ ମୁଁ ଆଜି ଖାଇବି। ଆଉ ମାମୁଁ ଦବ ଜେଲି?
ଜେଲି ଦେ ଦୋକାନ।
ମାମୁଁ ଜେଲି ଦବ ଆଜି? ହଉ, ଆଉ ଜେଲି ଖାଇଲେ ଚିକେନ୍ ଆଉ ଧନ ଖାଇବୁନୁ।
ବେଟୁଆ।
ତୋ ମାମା ଆଜି ଚିକେନ୍ ଖାଇବନି, ମାମାକୁ ଦିଆହେବନି, କାରଣ ମୁଁ ଦେଇଛି ତେଜପତ୍ରଟା, ମୁଁ ଖାଇବି ଅଧିକ। ଚିକେନରେ ଦେଖନ୍ତୁ, ଯେତିକ ତେଜପତ୍ର ଲାଗିଛି ସବୁ ଯାକ ମୁଁ ଦେଇଛି। ମୁଁ ଯୋଗାଡ଼ିଆ ନନା ହେଇଛି, ଆଉ ତେଜପତ୍ରଟା ଯାହା ଲାଗିଛି ସବୁ ଯାକ ମୁଁ ଦେଇଛି। ପୁଣି ପରହଟୁ ଚୋରି କରି ଆଣିଛି। ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଯାଇଥିଲି, ବଡ଼ାପା ହଟୁ ଲୁଚେଇକିନା ଆଣିଛି।
ଆଉ ତେଜପତ୍ର ଦେଇଛି ବୋଲି ମୁଁ 500 ଚିକେନ୍ ଅଧିକ ଖାଇବି। ପିଆଜଟି ଆମର ଅଲରେଡ଼ି ଜରି ଆସିଲାଣି। ଜରିଗଲା ପରେ ମସଲା ଦେଇକିନା ଆମର କଷି ନେଲା ପରେ ଚିକେନ୍ ପକାଇଦେବା।
ଅଦ୍ରକ ରସୁଣ।
ଆମର ପିଆଜଟି ଜରିଗଲା ପରେ ଆମର ଚିକେନ୍ ହେବା ପାଇଁ ଆମର ପିଆଜଟି ଜରିଗଲା। ଜରିଗଲା ପରେ ଆମର ଅଦା ରସୁଣ ପେଷ୍ଟ ଦିଆଗଲା। ପେଷ୍ଟଟା ଭଲ ଭାବରେ କଷି ନେବା। ଏବେ ଗରମ ମସଲା ଦେଖୁନ ପକେଇଦେବା। ଆମେ ଗରମ ମସଲା ଖାଇବ। ଦେଖନ୍ତୁ, ଏ ଟମାଟର ପେଷ୍ଟ, ଟମାଟରକୁ ଆମର ପେଷ୍ଟ କରି ରଖିଥିଲୁ। ସେ ଟମାଟର ପେଷ୍ଟ ଦିଆହେଲା ମସଲା ଜରିଲା ପରେ। ଏ ନୂଆ ଷ୍ଟାଇଲରେ ରୋଷେଇ ଆମର ଗୁଜୁରାଟ ନନା ଆସିଛନ୍ତି, ରୋଷେଇ କରିବେ ଆମର।
ମୁଁ ଗୁଜୁରାଟରୁ ଆସିନି, ମୁଁ ହିମାଚଳରୁ ଆସିଛି।
ଚାଲ। ହିମାଚଳ, ସରି ସରି ଫ୍ରେଣ୍ଡସ୍, ହିମାଚଳରୁ ଆସିଛନ୍ତି ଆମର ନନା ରୋଷେଇ କରିବା। ନନା, ଆଦେହରେ କେତେ ମାତ୍ରାରେ ଚିନି ଦିଆଯିବ ଚିକେନ ନା ଲୁଣ ଦିଆଯିବ?
ଲୁଣ।
ଆଉ ନଟିଆ ଆମର ପୁରା ବାଉଳା ହେଇଗଲେଣି। ତା ଦେହରୁ କ'ଣ କଲିଜା ଖାଇବେ? କାହା କଲିଜା ସିଏ ଆଜି ଖାଇବେ?
1 କିଲୋ ଅତି ବେଶୀରେ 15 ଗ୍ରାମ କି 20 ଗ୍ରାମ ଲୁଣ ଲାଗୁଛି। ଅତି ବେଶୀରେ 20 ଗ୍ରାମ ଲୁଣ ଲାଗିବ। ଏତିକି ଲାଗୁଛି।
ଦେଖନ୍ତୁ, ନନା ଆମର ପୁରା ସୁନ୍ଦର ସୁନ୍ଦର ଚିକେନ୍ କରିଦେଇଛନ୍ତି। ହିମାଚଳ ଚିକେନ୍ କରିଦେଇଛନ୍ତି। ଚିକେନ୍ ଅଲରେଡ଼ି ଆମର ହେଇଯାଇଛି। ଆଉ ପୁଅ ଆମର କଷା ଚାଖି ସାରିଲାଣି, ବହୁତ ଟେଷ୍ଟ ହେଇଛି। ଆଉ ଚାଲନ୍ତୁ ଖାଇନେବା ଆଗ। ଆଉ ଛାଡ଼ଖାଇଟା ହେଇଗଲା ଆଜି ଆଉ ବିଷୟରେ। ଆଉ ଚିକେନ୍ ଉଡ଼େଇ ଦେଲା ଶୁଭ ଆମର। ଚିକେନ୍ ଖାଇଦେ, ଭଲ ହେଇଛି, ଟେଷ୍ଟ ହେଇଛି। ହିମାଚଳ ନନାଙ୍କ ରୋଷେଇ ବହୁତ ଟେଷ୍ଟ ହେଇଛି। ପୁଅ, କେମିତି ହେଇଛି? ଖୁସି, କେମିତି ହେଇଛି? ଭଲ ହେଇଛି। ବାପା କ'ଣ ଦି ଗୋଡ଼କୁ ନମ୍ବେଇ ଦେଲେଣି ମଙ୍କି ଛୁଆ ଭଳିଆ। ଆମ ଘରେ କେତେ ଭିଡ଼ ଆଜି ଦେଖନ୍ତୁ। ଆଜି ଛାଡ଼ ଖାଇରେ ଆଜି କେତେ ଭିଡ଼ ଆମ ଘରେ। ଆଉ ଜୋରସୋର ଚାଲିଛି। ଆଉ ସେଠି କୋଉ ଲୋକଟି ବସି ଆଖୁ ଚୋବଉଛନ୍ତି ଦେଖନ୍ତୁ। ଭାଇନା ବସି ଆଖୁ ଖରା ବେଳଟାରେ ଚୋବଉଛନ୍ତି। ଚିକେନ ଉଡ଼ୁନି, କୁକୁଡ଼ା ଉଡ଼ିଯାଏ। ଚିକେନଟା ଚିକେନ ହେଇକିନା ଆସି ରୋଷେଇ ମାଂସ ହୁଏ।